ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ପୁଅ ଭଲ ଅଛି। ତ ଏବେ ହେଉଛି ସକାଳ 7ଟା। ତ ଆଜି ମୁଁ ବନେଇବି ଭାବିଲି ମିଠା। ନଡ଼ିଆ ବହୁତ ସାରା ରହିଯାଇଛି ନଡ଼ିଆ। ସେ ନଡ଼ିଆକୁ କ'ଣ କରିବି ଭାବିକିରି ଭାବିଲି ମିଠା ବନେଇବି, ଘରେ କେମିତି ଲଡ଼ୁ ବନେଇବି, ତ ଆପଣମାନଙ୍କୁ ସେୟାର କରିବି ସେଇଟା। ତ ଆପଣମାନେ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ମୁଁ ନଡ଼ିଆ ଆଉ ସୁଜିରେ କେମିତି ମିଠା ଲଡ଼ୁ ବନଉଛି ସେଇଟାକୁ ଦେଖିବା କେମିତି ବନଉଛି। ଆଉ ତା ଭିତରେ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ କରିନିଅନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ବି କରିବେ। ଚାଲନ୍ତୁ ଯିବା ନଡ଼ିଆ ଲଡ଼ୁ ବନେଇବା। ଏଇଠି ଫ୍ରେଣ୍ଡସ୍, ମୁଁ କିଛି ନଡ଼ିଆ ନେଇଯାଇଛି। ନଡ଼ିଆକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କୋରଣାରେ କରିଦିଅନ୍ତି, ବଟ୍ କୋରଣା ନାହିଁ, ମୁଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେ ଟିକେ ସଫ୍ଟ ହେଇଗଲାଣି ବହୁତ ସାରା, ବହୁତ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଚୁନା ହେଇଗଲା। ଆଉ ଟିକେ କ୍ଷୀର ମିଶାଇଦେଲି। କ୍ଷୀର କଲେ ବହୁତ ତିଖାଲକିରି ବାଟି ହେଇଯିବ। ତ ଏବେ ହେଇଗଲା। ମୁଁ କ୍ଷୀର ଦେଇକିରି ତାକୁ ଟିକେ ଭଲସେ ବାଟି ନେଲି। ଏବେ ମୁଁ କଡ଼େଇରେ ଟିକେ ପ୍ୟାନ୍ ବସାଇ ଦେଇଛି, ତା ଦେହରେ କ୍ଷୀର ନେଇଯାଇଛି। କ୍ଷୀରଟାକୁ ଭଲସେ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ଭଲସେ ଫୁଟିଲେ ଆମେ ଏଥିରେ ଚିନି ଆଡ଼୍ କରିବା। ଟିକେ ସେ କ୍ଷୀର ମୁଁ ଯେତିକି ନେଇଛି ସେ ଅନୁସାରେ ମାପିକିରି ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ, କେତେ କ'ଣ ପକାଇବେ ହିସାବରେ ଆପଣ କରିବେ। ତ ମୁଁ ଯେତିକି କ୍ଷୀର ନେଇଛି, ମୁଁ 1 ଲିଟରରୁ ହାଫ୍ କ୍ଷୀର ନେଇଛି। ତ ତା ଦେହରେ ମୁଁ ଚିନି ପକାଇଦେଲି, ସେ ଅନୁସାରେ ଚିନି ପକାଇଦେଲି। ତା ଦେହରେ ମୁଁ ଏବେ ଅମୁଲ ଆଡ଼୍ କରିବି। ଚିନିଟାକୁ ଭଲସେ ଗୋଳେଇ ଦେଲି। ଏବେ ଅମୁଲ ଆଡ଼୍ କରିବି। ଅମୁଲଟା ମୁଁ ମୋ ହିସାବରେ ବି ନେଲି, ଯେତିକି ବି ଦରକାର ହେବ ନେଲି। ତ ଆପଣ ବି ଆପଣଙ୍କ ହିସାବରେ ନେବେ। ତ ଏବେ ପକାଇଦେଲି ଅମୁଲଟାକୁ, ଭଲସେ ଗୋଳେଇ ଦେବା, ତା ଦେହରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଲି ଭଲସେ। ତାପରେ ମୁଁ ଯେଉଁ ନଡ଼ିଆଟା କୋରିକି ରଖିଥିଲି କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ନଡ଼ିଆଟା ପକାଇଦେଲି। ଏବେ ନଡ଼ିଆଟାକୁ ଆମେ ଭଲସେ ଗୋଳେଇ ଦେବା, ଯେମିତି ତା'ର ଲମ୍ସ ରହିବନି, ମାନେ ଭଲସେ ଗୋଳେଇ ଦେବା ତାକୁ। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ତାପରେ ଆମେ ଏଇଟା ଭଲସେ ଗୋଳେଇ ସାରିଲା ପରେ ସୁଜି ଆଡ଼୍ କରିବା। ସୁଜି ଆପଣ ଯେମିତିକି କହିଲି, ମୁଁ ମୋ ହିସାବରେ ନେଇଛି। ଟିକେ ଘିଅ ବି ଦେଲି, ଗୁଆ ଘିଅ, ତ ଭଲ ଆସିବ, ସ୍ୱାଦ ଭଲ ଆସିବ ବୋଲି ମିଠାରେ। ତ ମୁଁ ମୋର ଏବେ ସୁଜି ଆଡ଼୍ କରୁଛି। ସୁଜିଟା ମୁଁ ମୋ ଇଏରେ ନେଇଛି, ଯେତିକି ଦରକାର କ୍ୱାଣ୍ଟିଟି ସେତିକି ନେଇଛି। ତ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ସୁଜି ପକାଇଦେଲି। ସୁଜିଟାକୁ ଭଲସେ ଘାଣ୍ଟି ଦେଉଛି, ନହେଲେ ଗେଟା ଗେଟା ରହିଯିବ। ତ ଦେଖନ୍ତୁ, ମୁଁ ଏବେ ସୁଜି ଭଲସେ ଘାଣ୍ଟି ଦେଲି। ଏବେ ମୁଁ ତାକୁ ତଳକୁ ବାହାର କରିଦେବି, ଥଣ୍ଡା ହେବାକୁ ଛାଡ଼ିଦେବି। ମୁଁ ଅଧଘଣ୍ଟେ ପରେ ଏଇଟା ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଟିକେ ମାନେ ବେଶୀ ବି ଥଣ୍ଡା ହେବନି, ଟିକେ ଗରମ ଥାଇକି ଆମେ ତାକୁ ଇଏ କରିବା, ନହେଲେ ଥଣ୍ଡା ହେଇଗଲେ ହାତରେ ଲଡ଼ୁ ହେବନି। ଏବେ ମୁଁ ଘିଅ ଲଗେଇକି ଭଲସେ ତାକୁ ଚକଟି ନେଉଛି ହାତରେ। ଭଲସେ ଚକଟି ଦଳି ନେଉଛି। ତାପରେ ମୁଁ ମିଠା ବନେଇବି, ଗୋଲ ଗୋଲ ଲଡ଼ୁ ବନେଇବି। ତ ଦେଖନ୍ତୁ, ମୁଁ ଚକଟି ନେଲି ଭଲସେ। ତାପରେ ମୁଁ ଟିକେ ଘିଅ ହାତରେ ଲଗେଇ ଲଗେଇ ଲଡ଼ୁ ବନେଇ ଦେଉଛି। ଦେଖନ୍ତୁ, ମୁଁ 3ଟା ଲଡ଼ୁ ବନେଇ ଦେଇଛି। ତାକୁ ଏଇଠି ମୁଁ ଚିନି ଆଡ଼୍ କରୁଛି, କାହିଁକିନା ମୁଁ ମାନେ ଭୁଲି ଯାଇଥିଲି ନଡ଼ିଆଟା ରଖିବାକୁ ପଡ଼ିବ ବୋଲି। ସବୁ ନଡ଼ିଆ ମୁଁ କରିଦେଲି। ତ ଏଇଠି ମୁଁ ନଡ଼ିଆ କୋରା ଦେଇକିରି ବି ଆପଣମାନେ ତା ଉପରେ ଗାର୍ନିସ୍ କରିପାରିବେ ନଡ଼ିଆ କୋରାରେ। ଚିନିରେ ବି ହେବ, ନଡ଼ିଆ କୋରାରେ ଆଉ ଟିକେ ବି ବହୁତ ଭଲ ଦେଖାଯିବ। ମୁଁ ଆଉ ଦିନେ ନଡ଼ିଆ କୋରାରେ ସେଇଟା ବନେଇକି ଦେଖେଇବି। ଦେଖନ୍ତୁ, ବଢ଼ିଆ ସେ ମିଠା ବନିଗଲା। ଏଇଟା ଫ୍ରିଜରେ ଆରାମସେ ରଖିଦେବେ, ବହୁତ ଦିନ ଧରିକି ଖାଇପାରିବେ। ଆଉ ପୂଜା ପାଇଁ ବି ବନେଇ ପାରିବେ, ଗଣେଶ ପୂଜା ପାଇଁ। କିନ୍ତୁ ମୁଁ ଏଇଟା ପୂର୍ବରୁ ବନଉଛି, ଗଣେଶ ପୂଜା ପୂର୍ବରୁ। ତ ମାନେ ମିଠା କେମିତି ଲାଗିଲା, ନଡ଼ିଆ ଆଉ ସୁଜିର ମିଠା, ଆପଣମାନେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ ଆଣ୍ଡ ଲାଇକ୍ କରିନିଅନ୍ତୁ। Bye bye, love you, bye.